ଚଳିତ ବର୍ଷ ଭୁବନେଶ୍ୱର ରଜ ମହୋତ୍ସବ ସମିତି ତରଫରୁ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ଆଜି ଏ ବର୍ଷ ଚଳିତ ବର୍ଷକୁ ନେଇ ଏହା 9 ବର୍ଷରେ ପଦାର୍ପଣ କରିଛି। ଖାସ୍ କରି ଏ ବର୍ଷ ଆପଣମାନେ ଦେଖିବେ, ଯେଉଁ 400 ଦୋଳି ହୁଏ ତାହା 500ରୁ 600 ଦୋଳି ହୋଇଛି, କାରଣ ଗୋଟେ ପଟେ ଦୋଳିର ବ୍ୟବସ୍ଥା ରହିଥାଏ। ଏଥର ଏପଟେ ଯେତିକି ସେପଟେ ସେତିକି। ସବୁଠୁ ବଡ଼ କଥା ହେଲା ଆମର କୁଆଖାଇ ନଦୀ କୂଳରେ ଅବବାହିତ ଏଇ ସ୍ୱସ୍ତିବନ, ଯାହାର ପରିବେଶ ଆପଣ ଓଡ଼ିଶାରେ କୋଣ ଅନୁକୋଣରେ ହେଉଛି ରଜ ମହୋତ୍ସବ, କିନ୍ତୁ ଏଇଭଳି ପରିବେଶ ଆପଣ କେଉଁଠି ପାଇବେ ନାହିଁ। ଦ୍ୱିତୀୟ କଥା ହେଲା, ଏଇ ରଜ ମହୋତ୍ସବ ସମିତିର ଯେଉଁ କମିଟି ଅଛି, ଏଠି ଶୃଙ୍ଖଳା ହେଉଛି ସବୁଠୁ ଏକ ନମ୍ବର। କାରଣ ମା ଭଉଣୀ ଝିଅ ବୋହୂ ଯେଉଁମାନେ ଆସିଛନ୍ତି ବିଗତ ଦିନରେ ରାତି 8ଟା ଯାକେ ମଧ୍ୟ ଲାଇଟ୍ ଲାଗିଛି। ବହୁତ ସୁନ୍ଦର ଖୁସିର ମୁହୂର୍ତ୍ତ ସେମାନେ ଅନୁଭବ କରିକି ଏଠି ଯାଇଛନ୍ତି। ଯେ ପୁରା ଶୃଙ୍ଖଳା, ଖୁଡ଼ ଖାଡ଼ ନାହିଁ। 4 ଦିନ, 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏଠି ଅନୁଷ୍ଠିତ ହେଉଛି ରଜ ମହୋତ୍ସବ। ଖାସ୍ କରି ଏ ଗାଁ କମିଟିର ସମସ୍ତ ଗ୍ରାମ କମିଟି ମେମ୍ବରମାନେ ଏବଂ ତାଙ୍କ ଯୁବକମାନେ, କଲ୍ୟାଣପୁର ଗାଁର ତାଙ୍କର ଯେଉଁ ଇଚ୍ଛା ଶକ୍ତି ଆଜି ସାରା ଓଡ଼ିଶାରେ ଗୋଟେ ପରିଚୟ ପାଇଛି ଏହି ଅନୁଷ୍ଠାନ। ଆଉ ସବୁଠୁ ବଡ଼ କଥା ହେଲା, ପ୍ରତ୍ୟେକ ଦିନ 7000ରୁ 10,000 ଲୋକଙ୍କର ମାଗଣା ଖାଦ୍ୟ, ଡାଲମା, ଭାତ, ଖଟା, କ୍ଷୀରି ତାଙ୍କର ଯେଉଁ ଗ୍ରାମ କମିଟି ଦ୍ୱାରା ଯେଉଁ ଆୟୋଜନ ହେଉଛି, ଏଇଟା ଖାଇବାର ବ୍ୟବସ୍ଥା ରହିଛି। ବହୁତ ଶାନ୍ତି ଶୃଙ୍ଖଳା ଲୋକ ଖାଉଛନ୍ତି, ବହୁତ ନଈକୂଳିଆ ପବନ ପାଉଛନ୍ତି। ପାର୍କିଂର ବ୍ୟବସ୍ଥା ସବୁଠୁ ଓଡ଼ିଶାର ବେଷ୍ଟ। ବହୁତ କୋଣ ଅନୁକୋଣରୁ ଲୋକ ଓଡ଼ିଶାର କୋଣ ଅନୁକୋଣରୁ ଆସୁଛନ୍ତି, ବହୁତ ଖୁସିରେ ରଜଟାକୁ ପାଳନ କରୁଛନ୍ତି। ଏବଂ ପ୍ରତିଯୋଗିତା ତ ପ୍ରତିବର୍ଷ ହେଉଛି, ହେବ। ଚଳିତ ବର୍ଷର ବଢ଼ିବା ହେଲା, ଦୋଳି ବଢ଼ିଛି, ଖାଦ୍ୟପେୟ 4 ଦିନ ପାଇଁ ହେଇଛି ଏବଂ ପାର୍କିଂର ସୁବିଧା ଅଛି। ଶୃଙ୍ଖଳାକୁ ବେଶୀ ଆମେ ଗୁରୁତ୍ୱ ଦେଉଛୁ। ଶୃଙ୍ଖଳାଟା କେମିତି କେଉଁ ମା ଭଉଣୀମାନେ କେମିତି ଏଠି ଅସମ୍ମାନିତ ନ ହେବେ, ସେଥିପାଇଁ ବିଶେଷ କରି ଏ କମିଟି ଗୁରୁତ୍ୱ ଦେଇଛି।